ଛୋଟ ଛୁଆଙ୍କ ପାଇଁ ପାଉଡର ପ୍ରସ୍ତୁତ କରି ପ୍ରତି ଘରେ ପରିଚିତ ହୋଇଥିବା ଆମେରିକାର ଜନସନ ଆଣ୍ଡ ଜନସନ କମ୍ପାନୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭାରତ ପରେ ଆମେରିକାରେ କମ୍ପାନୀ ବିକ୍ରି କରୁଥିବା ବେବି ପାଉଡରରେ ଏଜବେଷ୍ଟସ୍ ରହିଥିବାର ପ୍ରମାଣ ମିଳିଛି। ଏହାପରେ କମ୍ପାନୀ ବଜାରରୁ 33,000 ବେବି ପାଉଡର ବୋତଲ ଫେରାଇ ନେବ ବୋଲି ଘୋଷଣା କରିଛି। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସ ପକ୍ଷରୁ ଏହି ସୂଚନା ମିଳିଛି। ଆଜବେଷ୍ଟସ୍ ହେଉଛି ଏକ ବିଷାକ୍ତ କେମିକାଲ, ଯାହାକି ଶରୀରରେ ମାଖିବା ପରେ କ୍ୟାନ୍ସର ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ପୂର୍ବରୁ ଜନସନ ଆଣ୍ଡ ଜନସନ କମ୍ପାନୀ ବିରୋଧରେ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ ସେ ଏହାକୁ ସ୍ୱୀକାର କରିନଥିଲା। ଗତବର୍ଷ ଆମେରିକାରେ ଏ ବାବଦରେ ଜଣାପଡ଼ିଥିଲା। ହେଲେ ସତ ଲୁଚାଇବାକୁ ଯାଇ ଆମେରିକା ରେଗୁଲେଟର୍ସ ଉପରେ କମ୍ପାନୀ ଚାପ ମଧ୍ୟ ପକାଇଥିଲା ବୋଲି ସୂଚନା ମିଳିଛି। ଚାପ ପକାଇବାର କାରଣ ଥିଲା, କମ୍ପାନୀ ଏଜବେଷ୍ଟସର ମାତ୍ରାକୁ କମ୍ କରିବାକୁ ଚାହୁଁଥିଲା। ଏଥିରେ କମ୍ପାନୀ ସଫଳ ମଧ୍ୟ ହୋଇଥିଲା। ତେବେ ନିକଟରେ ଭାରତରେ ମଧ୍ୟ ଜନସନ ଆଣ୍ଡ ଜନସନ ସାମ୍ପୁରେ କ୍ୟାନ୍ସର ବାହକ ଫର୍ମାଲଡିହାଇଡ୍ ଥିବା ନେଇ ରିପୋର୍ଟ ଆସିଥିଲା। ଗତ ଏପ୍ରିଲ ମାସରେ ରାଜସ୍ଥାନ ଡ୍ରଗ୍ ଆଣ୍ଡ କଣ୍ଟ୍ରୋଲ ଜନସନ ସାମ୍ପୁରେ ଫର୍ମାଲଡିହାଇଡ୍ ଥିବା ନେଇ କହିଥିଲେ। ଏହାପରେ ସମସ୍ତ ରାଜ୍ୟରୁ ଜନସନ ଆଣ୍ଡ ଜନସନକୁ ତାର ସମସ୍ତ ପ୍ରଡକ୍ଟ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, DTV Odia.